ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ବହୁତ ୟୁନିକ୍ ଆଉ ବହୁତ ହି ଟେଷ୍ଟି ରେସିପି ସେୟାର କରିବି। ସୋୟାବିନ୍ର ଗୋଟେ ରେସିପି କରିବା, ହେଲେ ପୁରା ଲୁକ୍ ଆଉ ତା ଟେଷ୍ଟ ଅଲଗା ହେବ। ଆଉ ନାଁ ହେଉଛି ଭେଜ୍ ସୋୟା କିମା। ମାନେ ସୋୟାବିନ୍ଟାକୁ ଏମିତି ଚେଞ୍ଜ କରିବା ଯେଉଁଟାକି ପୁରା କିମା ଟାଇପ୍ର ଲାଗିବ, ନନଭେଜ୍ ଟାଇପ୍ର ଲାଗିବେ। ତ ନିଶ୍ଚିନ୍ତ ଦେଖନ୍ତୁ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ରେସିପି ପାଇଁ ମୁଁ ଗୋଟେ କପ୍ ସୋୟା ଚଙ୍କ୍ସ ନେଇଯାଇଛି, ସୋୟାବିନ୍ ବଡ଼ି ବଡ଼ କପ୍ରେ ଗୋଟେ ବଡ଼ କପ୍ 150 ଗ୍ରାମ ପାଖାପାଖି ହେବ। ଗରମ ପାଣିରେ 10 ମିନିଟ୍ ବତୁରାଇଲା ପରେ ପାଣି କାଢ଼ି ଦେଇଛି। ତଥାପି ଆଧିରେ ଏବେ ଦେଖନ୍ତୁ ପାଣି ଅଛି। ତ ଏଇ ରେସିପି ପାଇଁ ଆମେ ଏଟାକୁ ଭଲ କି ଚୁପୁଡ଼ିକି ପାଣି କାଢ଼ିବା। ହେଲେ ପ୍ରାୟ କ'ଣ କରୁନା, ଆମେ ଚୁପୁଡ଼ିଲା ବେଳେ ସେଇ ଜାଗାରେ ହିଁ ଆମେ ଚୁପୁଡ଼ି ଦେଉ, ଯାହାଦ୍ୱାରା କ'ଣ ହୁଏ, ଯେଉଁ ରିମେନିଂ ସୋୟା ଚଙ୍କ୍ସ ହୁଏ ସେ ପାଣିରେ ସେମାନେ ଓଭରଲୋଡ଼ ହେଇଯାଆନ୍ତି। ତ ଅଲଗା ଗୋଟେ ବାଉଲରେ, ଅଲଗା ଗୋଟେ କଟୁରାରେ ଆମେ ଏକ୍ସଟ୍ରା ପାଣିକି ଏମିତି ଚୁପୁଡ଼ିକି ସୋୟାବିନ୍କୁ ଅଲଗା ଅଲଗା ରଖିବା। ଏଇ ଛୋଟ ଛୋଟ ଟିପ୍ସ ୟୁଜ୍ କଲେ ଆପଣଙ୍କ ଟାଇମ୍ ଆଉ ଏନର୍ଜି ବହୁତ ସେଭ୍ ହେବ। ତ ଦେଖନ୍ତୁ ସୋୟାବିନ୍ ଆମର ଭଲ କି ଚୁପୁଡ଼ା ହେଲା ପରେ ରେଡ଼ି। ଆକୁ ମୁଁ ଗ୍ରାଇଣ୍ଡରରେ ଥରେ ଗ୍ରାଇଣ୍ଡ କରିଦେଇଥିଲି। ଦରଦରା କରିବା, ଏକଦମ ପୁରା ଫାଇନ୍ କରିବାନି, ଦରଦରା ଗ୍ରାନ୍ୟୁଲ୍ସ ଟାଇପ୍ର କରିବା। ତ ଆମର ସୋୟାବିନ୍ର ଗ୍ରାନ୍ୟୁଲ୍ସ ବା କିମା ରେଡ଼ି ହେଇଗଲା। ତ ଗୋଟେ କଢ଼େଇରେ 2ଟା ବଡ଼ ଚାମଚ କୁକିଂ ଅଏଲ୍ ଗରମ କରିକି ଡାଲଚିନି ଗୋଟେ, 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ହାଫ୍ ମିନିଟ୍ ପାଇଁ ଟିକେ ଭାଜିଦେବା। ଟିକେ ହାଲକା ଭାଜି ହେଇଗଲେ ଏଥିରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କାଟି 4 ଫାଳରେ କାଟିକି ଆଡ଼୍ କରିଦେବା। 10-12 କୋଲ ରସୁଣ ଆଉ 1 ଇଞ୍ଚ ଅଦାକୁ ଏମିତି 2-3 ଫାଳ କରିକି ଆଡ଼୍ କରିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2-3 ମିନିଟ୍ ତାକୁ ଟିକେ ଭାଜିଦେବା। ଆଉ ତାପରେ ସେଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି ବଡ଼ ବଡ଼ କାଟିକି ଆଡ଼୍ କରିଦେବା। ତ ସବୁତକ ଜିନିଷକୁ ଟମାଟୋ ଆଡ଼୍ କଲା ପରେ ଟିକେ ଫ୍ଲେମ୍ ବଢ଼େଇଦେବା। ବଢ଼େଇକି ଟିକେ ଲୁଣ ଏଥିରେ ଆଡ଼୍ କରିଦେବା, ପାଖାପାଖି ହାଫ୍ ଛୋଟ ଚାମଚ, ଯେମିତିକି ସବୁ ଜିନିଷ ଭଲକି ଟିକେ ଜଲ୍ଦି ଫ୍ରାଏ ହେଇଯିବ। କିଛି ବି ଏଥିରେ ଆମକୁ ଅଧିକ ଭାଜିବାର ନାହିଁ, ହାଲକା ଟିକେ ସଫ୍ଟ ପଡ଼ିଯିବ, ଯେମିତି ପିଆଜ, ରସୁଣ, ଟମାଟୋ ଟିକେ ନରମ ପଡ଼ିଯିବ ନା, ମ୍ୟାକ୍ସିମମ୍ 5-7 ମିନିଟ୍ ଲାଗିବ। ତ 5-7 ମିନିଟ୍ରେ ଟିକେ ନରମ ପଡ଼ିଗଲେ ଆକୁ ଆମେ ଗ୍ୟାସ୍ ବନ୍ଦ କରି କଢ଼େଇରୁ କାଢ଼ିଦେବା। କାଢ଼ିକି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା ଦେଖନ୍ତୁ, ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ତାପରେ ବିନା ପାଣି ଆଡ଼୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଲେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ସେଇ କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି 2ଟା ବଡ଼ ଚାମଚ ଆଉ ତେଲ ଆଡ଼୍ କରିକି ଯେଉଁ ପେଷ୍ଟଟା ଆମେ କଲେ ଟମାଟୋ ହରିକା ତାକୁ ଆଡ଼୍ କରିଦେବା। 2 ଚାମଚ ଖଣ୍ଡେ ପାଣି ଦେଇକି ସେ ଗ୍ରାଇଣ୍ଡର ଟିକେ ଧୋଇକି ମୁଁ ଆଡ଼୍ କରିଦେଇଥିଲି। ତ ଏବେ ହାଇ ଫ୍ଲେମ୍ରେ ଟିକେ ଆମେ ୟାକୁ ଫୁଟିବାକୁ ଦେବା, ଯେମିତିକି ସବୁ ଜିନିଷ ମିକ୍ସ ହେଇଯିବ। ଆଉ କିଛି ଶୁଖିଲା ମସଲା ଆଡ଼୍ କରିବା, ହଳଦୀ ପାଉଡ଼ର ଟିକେ ଆଡ଼୍ କରିବା, ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବା, ଜିରା ଗୁଣ୍ଡ ଟିକେ ଗୋଟେ ଛୋଟ ଚାମଚ ଆଡ଼୍ କରିବା, ଆଉ 2 ପ୍ରକାର ଲଙ୍କା ଗୁଣ୍ଡ ଆଡ଼୍ କରିବା, ନର୍ମାଲ ବାଲା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ସେଇ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡଟା ଆମେ ଆଡ଼୍ କରିବା ନା, ଗୋଟେ ବଡ଼ ଚାମଚ ଫୁଲ୍ କରିକି, ସେଇଟା ହିଁ ବହୁତ ସୁନ୍ଦର କଲର୍ ଦେବ। ମୁଁ ତେଜପତ୍ର ଆଡ଼୍ କରିବା ଭୁଲି ଯାଇଥିଲି, ତ ଏବେ ଟିକେ ଆଡ଼୍ କରିଦେଇଛି। ତ ଏବେ ହାଇ ଫ୍ଲେମ୍ରେ ଟିକେ ବାସ୍ 1-2 ମିନିଟ୍ ଟିକେ ଫୁଟେଇଦେବା, ଯେମିତି ସବୁ ଜିନିଷ ମିକ୍ସ ହେଇଯିବ। ତାପରେ ଫ୍ଲେମ୍ ମିଡ଼ିୟମ୍ କରିକି ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍, ଯେମିତିକି ମସଲାଟା ଭଲ କି ଉପରେ ତେଲ ରିଲିଜ୍ କରିବ। ଆଉ 6-7 ମିନିଟ୍ ପରେ ଦେଖନ୍ତୁ ଭଲ କି ତେଲ ଟିକେ ହାଲକା ହାଲକା ଉପରକୁ ପଳେଇ ଆସିଲାଣି। ତ ଏବେ ଫ୍ଲେମ୍ ଆମେ ହାଇ କରିଦେବା, ଟିକେ ଭଲ କି ଆକୁ ମିକ୍ସ କରିଦେବା। ମିଡ଼ିୟମ୍ରେ ଥିଲା, ଫ୍ଲେମ୍ ହାଇ କରିଦେବା। ଆଉ ଏଥିରେ ସେ ଯେଉଁ ସୋୟାବିନ୍ର ଆମେ କରିଥିଲେ ନା ଗ୍ରାନ୍ୟୁଲ୍ସ, ଆମେ ଯେଉଁ ମିକ୍ସିରେ ତାକୁ ଦରଦରା କରିଥିଲେ, ତାକୁ ଆଡ଼୍ କରିଦେବା। ଆଉ ମୁଁ ଏଇ ରେସିପିରେ ଗୋଟେ କପ୍ ଫ୍ରେଶ୍ ମଟର ୟୁଜ୍ କରୁଛି। ଯଦି ଆପଣଙ୍କ ପାଇଁ ନଥିବ, ଆପଣ ଫ୍ରୋଜେନ୍ ମଟର ଯେଉଁ ଆସେ ମାର୍କେଟରେ, ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଆଳୁ ଏଇ ରେସିପିରେ ଆଡ଼୍ କରିବାକୁ ଚାହୁଁଛନ୍ତି ନା, ତ ଏଇ ଷ୍ଟେଜ୍ରେ ଆଳୁ ଏକଦମ ଛୋଟ ଛୋଟ କାଟିକି, ଏକଦମ ଛୋଟ ଛୋଟ ଯେମିତି ପନିର କଟା ହୁଏ ନା, ସେମିତି କାଟିକି ଆପଣ ଆଡ଼୍ କରିପାରନ୍ତି, ବଟ୍ ମୁଁ ଆଡ଼୍ କରିନି। ଲୁଣ ଟିକେ ଟେଷ୍ଟ ହିସାବରେ ଆଡ଼୍ କରିଦେବା, ପଛରେ ଆପଣ ଚାହିଁଲେ ଆଡ଼ଜଷ୍ଟ କରିପାରିବେ। ଆଉ ଏବେ ଏଇ ସୋୟାବିନ୍ ମଟର, ଯେମିତି ମୁଁ କହିଲି, ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି, ଖାଲି ସୋୟାବିନ୍ ମଟରଟା କରିଛି। ଆକୁ ଭଲ କି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 6-7 ମିନିଟ୍ ଆମେ ଟିକେ ଏମିତି ଖୋଲାରେ ଭାଜିବା, ଯେମିତିକି ଏକ୍ସଟ୍ରା ମଏଶ୍ଚର ଥିବ ଶୁଖିଯିବ ଆଉ ଧୀରେ ଧୀରେ ନା ଏଇଟା ଡ୍ରାଏ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଟା ଏକ୍ସଟ୍ରା ମଏଶ୍ଚର ଯାହା ଥିଲା ଡ୍ରାଏ ହେବାକୁ ଲାଗିଲାଣି। ସାଇଡ଼୍ରୁ କଢ଼େଇ ସାଇଡ଼୍ରୁ ଏଇ ମିକ୍ସଚରଟା ଟିକେ ଛାଡ଼ିବାକୁ ଲାଗିଲାଣି ଆଉ କଢ଼େଇର ବେସ୍ ପୁରା ସଫା। ଦେଖନ୍ତୁ, ମୁଁ ବହୁତ ଥର ବହୁତ କ୍ୱେଶ୍ଚିନ୍ସର ଆନ୍ସର୍ ଦେଉଛି। ସବୁ ତ କୁକୱେର୍ ମୁଁ ଯାହା ୟୁଜ୍ କରୁଛି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ସୁସ୍ ଫୁଡ଼୍ କର୍ଣ୍ଣର ଆମାଜନ୍ ପେଜ୍ରେ ଆପଣ ଯାଇକି କ୍ଲିକ୍ କରିପାରିବେ। ଏସବୁ ବର୍ଜନର କୁକୱେର୍ ମୁଁ ବହୁତ ଥର କହିଛି, ବହୁତ ଭଲ ବ୍ରାଣ୍ଡ ଗୋଟେ, ମୁଁ ସେଇଟା ହିଁ ୟୁଜ୍ କରେ। ଏଗେନ୍ ଆପଣଙ୍କ ଚଏସ୍। ତ 6-7 ମିନିଟ୍ ଆକୁ ଟିକେ ଏମିତି ଡ୍ରାଏ ରୋଷ୍ଟ କଲା ପରେ ଶୁଖିଲା ଖୋଲାରେ ଧନିଆ ପତ୍ର ଗୋଟେ ବଡ଼ ଚାମଚ କଟା ହେଇଥିବ ଆଡ଼୍ କଲି, ଆଉ ଟିକେ ହାଫ୍ ଚାମଚ ଗୁଡ଼ କି ଚିନି ଆଡ଼୍ କଲେ କ'ଣ ହେବ ନା, ଏଇଟା ଫ୍ଲେଭର ବାଲାନ୍ସ ହେବ।
ଆଉ ସୋସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଟ୍ରିକ୍ ହେଉଛି ଗୋଟେ ବଡ଼ ଚାମଚ କାଜୁ ଗୁଣ୍ଡ, 6-7ଟା କାଜୁକୁ ଭଲକି ପାଉଡ଼ର କରିକି ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ଗୋଳେଇ ଦେବା। ଏସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରୁଛେ। ଆଉ ତାପରେ ଗୋଟେ କପ୍ ପାଣି ଆମେ ଦେବା, ବାସ୍ ଗୋଟେ କପ୍ ହିଁ ଦରକାର। ଗୋଟେ କପ୍ ପାଣି ଦେଇକି ଫ୍ଲେମ୍ ହାଇ କରିଦେବା। ହାଇ କରି ବାସ୍ ଗୋଟେ ମିନିଟ୍ ପାଇଁ ହାଇ କରିବା, ତାପରେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରି ଘୋଡ଼େଇ ଦେବା ପାଖାପାଖି 7-8 ମିନିଟ୍। ତ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ପରେ ଦେଖନ୍ତୁ ଭଲ କି ଏଇଟା ପୁରା ମିଶିଯାଇଛି। କନସିଷ୍ଟେନ୍ସି ଧୀରେ ଧୀରେ ଯେତେ ରହିବ ସେ ଆଉ ଟିକେ ଗାଢ଼ା ହେବ। ଲାଷ୍ଟକୁ ଗୋଟେ ବଡ଼ ଚାମଚ ଧନିଆ ପତ୍ର ଆଉ ଅଦା 1 ଇଞ୍ଚକୁ ଏମିତି ପତଲା ପତଲା କାଠି ଭଳିଆ କାଟିକି ଆଡ଼୍ କରିଦେଇଛି। ଆଉ ଲାଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ପାଇଁ 2 ଚାମଚ ଘିଅ ଗରମ କରିକି ସେଥିରେ ଟିକେ ଅଦା ପତଲା ପତଲା କଟା ହେଇଥିବ, ଟିକେ କସୁରୀ ମେଥି ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଏମିତି ଗୋଳେଇ ଦେବା। ଏଇଟାକୁ ନା ଆମେ ଛୁଙ୍କ ଦେବା, ଯେଉଁଟାକି ଫାଇନାଲ୍ ଲାଷ୍ଟ ସେଇଟା ଆସିବ ପୁରା ଏଇ ଟାଇପ୍ର ଫିଲିଂ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଗୋଳେଇ ଦେବା। ଛୁଙ୍କ ଦେଲା ପରେ ବାସ୍ 5-7 ମିନିଟ୍ ଗ୍ୟାସ୍ ଅନ୍ କରିବା। ଧୀରେ ଧୀରେ ନା ଟିକେ ଡ୍ରାଏ ହେଇଯିବ। ଆଉ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ତା ଲୁକ୍ରୁ କଲର୍ଟା ପୁରା ଚେଞ୍ଜ ହେଇଗଲା। ସେ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡରେ ଆମେ ଛୁଙ୍କ ଦେଲେ ନା, ତା ପାଇଁ ବହୁତ ଡ୍ରାଷ୍ଟିକ୍ ଅସର ପଡ଼ିବ। ଲୁଣ ଘରିକା ଆପଣ ଆପଣଙ୍କ ହିସାବରେ ଟେଷ୍ଟ କରିଦେବେ। ହେଲେ ନର୍ମାଲି ଏ ସୋୟା କିମା ମସଲାଟା ଟିକେ ଏମିତି ଲଟପଟା ଟାଇପ୍ର ହୁଏ, ବିଲକୁଲ ବି ପାଣିଆ ହେବନି। ଫାଇନାଲି ଗ୍ୟାସ୍ ବନ୍ଦ କରିଦେବା। ଯେମିତି ଯେମିତି ଇଏ ରହିବ, ୟା କଲର୍ ଚେଞ୍ଜ ହେଇଯାଉଥିବ। ଆଉ ଆକୁ ମୁଁ ଗରମା ଗରମ ଦେଖନ୍ତୁ ସର୍ଭ କରିଛି। ବହୁତ ହି ବଢ଼ିଆ କନସିଷ୍ଟେନ୍ସି ଅଛି, ପୁରା ଏକଦମ ଲଟପଟା ଟାଇପ୍ର ଅଛି, ସେମି ଥିକ୍ ଅଛି, ଏମିତି ହିଁ ରୁହେ। ଆଉ ଆକୁ ଆ ଉପରେ ଅଦା ଟିକେ ପତଲା ପତଲା କାଟିକି ଆଡ଼୍ କରିଛି। ଆ ଦ୍ୱାରା ନା ଯେତେବେଳେ ଖାଇବେ ଆପଣ ବହୁତ ବଢ଼ିଆ ଟେଷ୍ଟ ଲାଗିବ। 2-3 ଡ୍ରପ୍ ସେ ଯେଉଁ ବଘରା ତେଲ ଟିକେ ଥିଲା, ଯେଉଁ ଘିଅ, ତାକୁ ଟିକେ ସ୍ପ୍ରିଙ୍କଲ୍ କରିଛି ଆଉ ଧନିଆ ପତ୍ର। ତ ବହୁତ ଟେଷ୍ଟି, ବହୁତ ଇଜି ଆଉ ବହୁତ ଅଲଗା ଭେଜ୍ ସୋୟା କିମା, ସୋୟାବିନ୍ରୁ ତିଆରି ହେଇଥିବ, ପୁରା କିମା ଟାଇପ୍ର ଲାଗିବ। ଆଉ ସୋସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଟ୍ରିକ୍ ଯେଉଁଟା, ଦୁଇଟା ଇନଗ୍ରିଡ଼ିଏଣ୍ଟସ୍, ଗୋଟେ ହେଉଛି କାଜୁ ପାଉଡ଼ର ଆଉ ଟିକେ ହାଫ୍ ଚାମଚ ଗୁଡ଼ କି ଚିନି, ପୁରା ଟେଷ୍ଟ ଚେଞ୍ଜ କରିଦେବ। ଆଉ ଆପଣ ଆକୁ ନାନ୍, ରୁଟି, ପରଟା, କିଛି ନଥିଲେ ବ୍ରେଡ଼୍ କି ପାଓ ସାଙ୍ଗକୁ ବଟରରେ ସେକିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଜିର କମେଣ୍ଟ ହେଉଛି ମନୀଷା ମାଇକେଲଙ୍କର। ସେ ଲେଖିଛନ୍ତି, ହାଏ ଶୁଭଙ୍କରୀ, ଆଳୁର ବହୁତ ସୁନ୍ଦର simple but unique recipe. It is my all time favourite dish. Thanks for sharing. Be blessed. Thank you Manisha Michael. ସେ ଆକ୍ଚୁଆଲି କମେଣ୍ଟ କରିଛନ୍ତି 5ଟା ଟାଇପ୍ର ଆଳୁ ଭର୍ତ୍ତା ରେସିପି। ସୋ ଗ୍ଲାଡ୍ କି ଆପଣମାନେ ସେ ରେସିପିଟାକୁ ଏତେ ଭଲ ପାଇଲେ। Thank you for all your love and support. Stay safe and stay connected. ତ ଆଜିର ସ୍ପେଶାଲ ରେସିପି ଭେଜ୍ କିମା ପାଓ ଥରେ ଆପଣମାନେ ଟ୍ରାଏ କରିବେ। ସୋୟାବିନ୍ ରେସିପି ବହୁତ ଖାଇଥିବେ, ଏଇଟା ବହୁତ ଅଲଗା ଲାଗିବ, ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍। ସୋସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.